ଏସବୁ ଗହଣା ହେଉଛି ତୋ ବୋଉର। ଗଲାବେଳେ ମୋରି ଦାୟିତ୍ୱରେ ତୋ ପାଇଁ ଛାଡ଼ି ଯାଇଥିଲେ ସିଏ। ଆଉ ସେଇଦିନଠୁ ମୁଁ ଖାଲି ଗୋଟେ ୱାଚମ୍ୟାନ୍ ଭଳିଆ ଖୁବ୍ ସାବଧାନରେ ସାଇତି ରଖିଛି ଆଜି ଯାଏ।
ମୁଁ ତ ବହୁତ ଡେରିରେ ମୋ ନିଷ୍ପତ୍ତି ନେଲି। ତୋ ମା ଯଦି ଥାନ୍ତା, ଚନ୍ଦନକୁ ପାଇବା ପାଇଁ ତତେ କ'ଣ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା?
ଏସବୁକୁ ମୁଁ ତତେ କେତେବେଳେ ଦେବି ଜାଣିଛୁ?
କେତେବେଳେ ପିଇସୀମା?
ଯୋଉଦିନ ଚନ୍ଦନକୁ ବାହା ହେବା ପାଇଁ ତୁ ନୂଆ ବୋହୂ ବେଶରେ ସଜ ହେଇ ବସିଥିବୁ, ସେତେବେଳେ ଏ ଗହଣା ସବୁକୁ ମୁଁ ମୋ ନିଜ ହାତରେ ତତେ ପିନ୍ଧେଇ ଦେବି। ଆଉ ତା ପରଠୁ ମୁଁ ମୋର ସବୁ ଦାୟିତ୍ୱରୁ ମୁକ୍ତ ହେଇଯିବି।
ଚନ୍ଦନ, ଚନ୍ଦନ, ତମେ କେତେବେଳେ ଆସିଲ?
ଏଇ ତ ଏବେ ଆସିଲି।
ତମେ ତ ତମ ରୁମକୁ ଚାଲି ଯାଇଥିଲ।
ତତେ ଏଠି ଏକୁଟିଆ ଛାଡ଼ିଦେଇ ସେଠି କ'ଣ ମୋ ଆଖିକି ନିଦ ଆସିବ? ସେଥିପାଇଁ ଭାବିଲି ମୁଁ ଯାଇ ଦେଖି ଆସେ ମୋ ତୁଳସୀ ସେଠି କ'ଣ କରୁଛି।
ଚନ୍ଦନ, ମୁଁ ଆଜି କେମିତି ଦେଖାଯାଉଛି?
ସୁନ୍ଦର, ବହୁତ ସୁନ୍ଦର।
କିନ୍ତୁ ପୁଣି କ'ଣ ଚନ୍ଦନ? ମୁଁ କ'ଣ ଭଲ ଦେଖାଯାଉନି?
ଆରେ ନା ନା, ସେମିତି କିଛି ନାହିଁ। ଦୁନିଆରେ ସବୁ ସୁନ୍ଦରଙ୍କ ଭିତରୁ ମୋ ତୁଳସୀ ସବୁଠୁ ସୁନ୍ଦର। ହେଲେ କୋଉଠି ନା କୋଉଠି ଟିକେ ଅଭାବ ରହିଯାଇଛି।
ଅଭାବ? କ'ଣ ଅଭାବ ରହିଯାଇଛି?
ଏବେ ଦେଖ, ଏବେ ତୁ ଚନ୍ଦନର ତୁଳସୀ ଭଳିଆ ଲାଗୁଛୁ ନା?
ଚନ୍ଦନ, ଚନ୍ଦନ, ଦୁଷ୍ଟ। ଆଜିକାଲି ବି ନା ନିଦରେ ଆଉ ଆଖିରେ ସ୍ୱପ୍ନ ଭରି ସାରିଲଣି ତମେ। ରୁହ, ମୁଁ ଖାଲି ବାହା ହେଇ ତମ ପାଖକୁ ଚାଲିଯାଏ, ତାପରେ ତମକୁ ଏମିତି ହଇରାଣ କରିବି, ଏମିତି ହଇରାଣ କରିବି ଯେ ତମେ ସେତେବେଳେ ଭାବିବ କାହିଁକି ଏ ମାଙ୍କିଡ଼ିକୁ ବାହା ହେଲି କେଜାଣି।
ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ ଲିସା, ତୋ ମଉସାଙ୍କର ଦେହ କେମିତି ଅଛି?
ହଁ ମାଉସୀ, ମଉସାଙ୍କ ଦେହ ଭଲ ଅଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଇଞ୍ଜେକ୍ସନ ମିଳିଲା କି ନାହିଁ? ଅଭି ଇଞ୍ଜେକ୍ସନ ନେଇକିରି ଆସିଲା?
ହଁ ମାଉସୀ, ଅଭି ଇଞ୍ଜେକ୍ସନ ନେଇକି ଆସି ସାରିଲେଣି, ଆଉ ଡକ୍ଟର ବି ମଉସାଙ୍କୁ ଇଞ୍ଜେକ୍ସନ ଦେଇ ସାରିଲେଣି।
ମୋ ଭାଗ୍ୟ କେତେ ଛୋଟ ଦେଖ ଲିସା, ସେପଟେ ତ ମଉସା ହସ୍ପିଟାଲ ବେଡ୍ରେ ଟ୍ରିଟମେଣ୍ଟ ହେଉଛନ୍ତି, ଅଥଚ ତାଙ୍କୁ ମୁଁ ସେବା କରିପାରୁନି କି ତାଙ୍କ ପାଖରେ ମୁଁ ରହିପାରୁନି। ମୁଁ କେତେ ଅଲକ୍ଷଣୀ ଲିସା। ମୋରି ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ତ ମଉସାଙ୍କର ହାର୍ଟ ଆଟାକ୍ ହେଲା, ଆଉ ଆଜି ଯଦି ଏଇ ଆନିଭର୍ସରୀ ପାର୍ଟି ହେଇନଥାନ୍ତା ତାହେଲେ ବୋଧେ।
ମାଉସୀ, ଆପଣ କାହିଁକି ନିଜକୁ ନିଜେ ଦୋଷ ଦଉଛନ୍ତି କହିଲେ? ଯଦି ଦୋଷ ଦେବେ ତାହେଲେ ତୁଳସୀକି ଦିଅନ୍ତୁ। ତାରି ପାଇଁ ଆଜି ମଉସାଙ୍କର ଏ ଅବସ୍ଥା, ଆଉ ତାରି ପାଇଁ ଆପଣଙ୍କ ପୁଅ ଚନ୍ଦନ ଆପଣଙ୍କଠୁ ଦୂରେଇ ଗଲେ। ମାଉସୀ, ସିଏ ତୁଳସୀ ନୁହେଁ, ସିଏ ହେଉଛି ବିଛୁଆତି। ଯାହା ଦେହରେ ଲାଗିଥିବ ଏମିତି କୁଣ୍ଡେଇ ହଉଥିବ।
ତୁ ଠିକ କହିଛୁ ଲିସା, ସେ ଭିଡ଼ିଓ କ୍ଲିପ୍ରେ ତୁଳସୀକୁ ଦେଖି ତ ମଉସାଙ୍କର ହାର୍ଟ ଆଟାକ୍ ହେଲା। ମୁଁ ତା ନାଁ ଶୁଣିବାକୁ ଚାହିଁନି ଲିସା। ପ୍ଲିଜ ପ୍ଲିଜ, ତା ନାଁ ମୋ ଆଗରେ କହନା ଲିସା, ତୁ କହନା।
ମାଉସୀ, ତମେ ସିନା ବୁଝୁଛ ବୋଲି ଏକଥା କହୁଛ, ହେଲେ ଚନ୍ଦନ ତ ଦିନ ରାତି 24 ଘଣ୍ଟା ଖାଲି ତୁଳସୀ ତୁଳସୀ ହଉଛନ୍ତି। ତୁଳସୀ ନାଁ ନ ନେଲେ ଯେମିତି ତାଙ୍କର ଭାତ ହଜମ ହଉନି।
ଲିସା, ସବୁ କଥାର ଯେମିତି ଆରମ୍ଭ ଥାଏ, ଠିକ୍ ସେମିତି ସବୁ କଥାର ଶେଷ ବି ଥାଏ। ତୁ ଜମା ବ୍ୟସ୍ତ ହନା ମା। ତୋ ମଉସା ଟିକେ ଭଲ ହେଇଯାଆନ୍ତୁ, ତାପରେ ଦେଖିବୁ ଆମେ ଦି ଜଣ ମିଶି ଚନ୍ଦନକୁ ଜୋର ଜବରଦସ୍ତି ଘରକୁ ନେଇ ଆସିବୁ। ଆଉ ତାପରେ ତୋ ସହିତ ଚନ୍ଦନର ବାହାଘର କରିଦେଇ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ।
ୟାକୁ ହିଁ କହନ୍ତି ବୁଦ୍ଧିର ଖେଳ। ମୋ କଥାକୁ ଯିଏ ଭଲରେ ଭଲରେ ନ ମାନେ, ତାକୁ ମୁଁ ଠିକ୍ ଏମିତି ଉଠ ବସ କରାଏ।
ହ୍ୟାଲୋ, ହ୍ୟାଲୋ ଲିସା।
ହଁ ମାଉସୀ, ମୁଁ ଏବେ ରଖୁଛି, ମୋତେ ମଉସାଙ୍କର କଥା ଯାଇକି ବୁଝିବା ପାଇଁ ପଡ଼ିବ। ତମ ତୁଣ୍ଡ ସୁତୁଣ୍ଡ ହଉ ମାଉସୀ, ଚନ୍ଦନଙ୍କ ସହିତ ମୋର ଖାଲି ବାହାଘରଟା ସରିଯାଉ, ତାପରେ ମୁଁ ତମର ନୁହେଁ, ତମେ ଦି ଜଣ ମୋ ସେବା କରିବ।
May I come in, sir?
Yes, coming. ଆରେ Chandan, please take your seat.
Thank you, sir. କୁହନ୍ତୁ ସାର୍, କ'ଣ ପାଇଁ ଡକେଇଥିଲେ?
ଆକ୍ଚୁଆଲି କଥା କ'ଣ କି ଚନ୍ଦନ, ସାଇଟ୍ ଉପରେ ବହୁତ ଦିନ ହେଲାଣି କାମ ଚାଲିଲାଣି, ସେମାନେ ବି ରେଗୁଲାର ରିପୋର୍ଟ ଦେଉଛନ୍ତି, କିନ୍ତୁ ଇନ୍ the real sense କାମ କେତେ ବାଟ ଗଲା, ୱାର୍କରମାନେ ଠିକ୍ ପେମେଣ୍ଟ ପାଉଛନ୍ତି କି ନାହିଁ, ସେମାନେ ଭଲ କ୍ୱାଲିଟି ମେଟେରିଆଲ୍ସରେ କାମ କରୁଛନ୍ତି କି ନାହିଁ, ଲୋ କ୍ୱାଲିଟି ମେଟେରିଆଲ୍ସ ୟୁଜ୍ କରୁଛନ୍ତି କି ନାହିଁ, ଏ ବାବଦରେ ଆମେ କନଫର୍ମ ହେଇପାରୁନୁ।
ତାହେଲେ କ'ଣ କରିବା କହୁଛନ୍ତି?
ମୋ ମତରେ if you don't mind, ତମେ ସେ କନଷ୍ଟ୍ରକ୍ସନ୍ ସାଇଟ୍ ଉପରୁ ଗୋଟେ ଭିଜିଟ୍ କରିବାକୁ ଯାଅ, ତାହେଲେ ଆମେ ପ୍ରକୃତ ତଥ୍ୟ ପାଇପାରିବା।
ଏଥିରେ କହିବାର କ'ଣ ଅଛି ସାର୍? ଆପଣ ମୋ ବସ୍, ଆପଣ ମୋତେ ଅଫିସିଆଲ ଟୁର୍ରେ ଯୁଆଡ଼େ ବି ପଠାଇବେ ମୁଁ ସିଆଡ଼େ ଯିବାକୁ ବାଧ୍ୟ। ତା ଛଡ଼ା ଇଏ ତ ପାର୍ଟ ଅଫ୍ my job.
କଥା କ'ଣ କି ଚନ୍ଦନ, ଗୋଟେ ତୁମକୁ କଥା କହିଦେଉଛି ଯେ ସେ ଜାଗାଟା ବହୁତ ଇଣ୍ଟେରିୟର ଏରିଆ, ସେଠାରେ ମୋବାଇଲ ଫାସିଲିଟିସ୍ ନାହିଁ। ତାପରେ ତମେ ସେଠି ପହଞ୍ଚିବା ଅର୍ଥାତ୍ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବାଟା ନିଶ୍ଚିନ୍ତ।
ତା ମାନେ ମୁଁ ମୋ ତୁଳସୀ ସହିତ ବି କଥା ହେଇପାରିବିନି?
କ'ଣ ଭାବୁଛ ଚନ୍ଦନ?
ନାଇଁ ସାର୍, କୁହନ୍ତୁ କେବେ ଯିବାକୁ ପଡ଼ିବ?
ତମର ଯଦି କୌଣସି ପ୍ରୋବ୍ଲେମ୍ ନାହିଁ ତାହେଲେ ଆଜି ଯାଇପାର।
ଆଜି?
ହଁ, ମୁଁ ଆକାଉଣ୍ଟାଣ୍ଟକୁ କହିଦେଉଛି, ସେ ତୁମକୁ କିଛି ଆଡ଼ଭାନ୍ସ ପେମେଣ୍ଟ କରିଦେବେ, ତମେ ଆସିଲା ପରେ ଭାଉଚର ଶୋ କରି ବିଲ୍ କରିଦେବ। Okay?
Okay sir.
You may go now.
Yes sir.
Thank you.
ତୋ ଅଗଣାର ତୁଳସୀ ମୁଁ।
ଭାଉଜ, ଭାଉଜ।
ଭାଇ, ସେ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ନା? ସେ କଥା କହିଲେଣି? ଭାଇ, ତମେ କିଛି କହୁନ କାହିଁକି? ଡକ୍ଟର କ'ଣ କହୁଛନ୍ତି କୁହ ଭାଇ, କୁହ ତମେ।
ଡକ୍ଟର କହୁଛନ୍ତି ଭାଉଜ, କଣ୍ଡିସନ ଅଣ୍ଡର କଣ୍ଟ୍ରୋଲ ଅଛି।
ତା ମାନେ ତାଙ୍କର ଏ ଯେ ସେନ୍ସ ଆସିନି?
ନା, ଏପର୍ଯ୍ୟନ୍ତ ସେନ୍ସ ଫେରିନି। ସେ ଏବେ ବି ଆଇସିୟୁରେ ଅଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହଉନି ଭାଉଜ। ଯାହା ଟଙ୍କା ଖର୍ଚ୍ଚ ହେବ ମୁଁ ନିଜେ କରିବି। ଆଉ ଡାକ୍ତରମାନେ ବି ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ହସ୍ପିଟାଲକୁ ନେଇ ଚାଲ। ତାଙ୍କ ବିନା ଏ ଘର ମତେ ଯମପୁରୀ ଭଳି ଲାଗୁଛି। ମୁଁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି। ପ୍ଲିଜ ଭାଇ, ପ୍ଲିଜ ମତେ ହସ୍ପିଟାଲ ନେଇ ଚାଲ।
ଭାଉଜ, ତମେ ଟିକେ ଧୈର୍ଯ୍ୟ ଧର। ଲିସା ଏଭଳିଆ କାମ କରିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ତା ପାଇଁ ଆଜି ମୁଁ ଲଜ୍ଜିତ ଭାଉଜ।
ନାହିଁ ଭାଇ, ଏଥିରେ ଲିସାର କିଛି ଦୋଷ ନାହିଁ। ଚନ୍ଦନ ନିଜେ ସେ ସିଟି ପଠେଇଛି। ସେ କ'ଣ ଜାଣିନି ଯେ ତୁଳସୀ କଥା ଜାଣିଲେ ତା ବାପା କେମିତି ରିଆକ୍ଟ କରନ୍ତି ବୋଲି?
ଭାଉଜ, ମୁଁ ଜୋର ଦେଇକି କହିବି, ଚନ୍ଦନ ଏଭଳିଆ ପିଲା ନୁହଁ। ଚନ୍ଦନ ଏ କାମ କେବେ ବି କରିନଥିବ। ଆପଣ ଭୁଲ ବୁଝୁଛନ୍ତି ଭାଉଜ, ମୁଁ ତାକୁ ଭଲ ଭାବରେ ଜାଣିଛି। ହଁ ଭାଉଜ, ମୁଁ ତମକୁ ଏଇ କଥା କହିବାକୁ ଆସିଥିଲି ଯେ ଚନ୍ଦନକୁ ଡକେଇବାକୁ ମୁଁ କାଲି ଅଭିକୁ ପଠଉଛି।
ନାଇଁ, ମୁଁ ତାର ମୁହଁ ଦେଖିବାକୁ ଚାହୁଁନି। ମୁଁ ଭୁଲି ଯାଇଛି ମୋର ଗୋଟେ ପୁଅ ଅଛି ବୋଲି।
ଭାଉଜ,
ଯୋଉ ପୁଅ ମନରେ ବାପା ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ, ଗୋଟେ ସାମାନ୍ୟ ଝିଅ ପାଇଁ ଘର ଛାଡ଼ି ଯେ ବାହାରେ ଯାଇ ରହିପାରେ, ଏମିତିଆ ପୁଅ ଥାଇ କେତେ ନଥାଇ କେତେ।
ତମେ ଚନ୍ଦନକୁ ଭୁଲ ବୁଝୁଛ ଭାଉଜ। ଏଭଳି ପରିସ୍ଥିତିରେ ସେ ତା ବାପା ସାଙ୍ଗରେ ରହିବା ନିହାତି ଦରକାର।
ନା ନା, ସେ ତା ବାପା ପାଖରେ ରହିବନି। ସେ ସେଇଠି ରହିଲେ ତାଙ୍କର ହେଲ୍ଥ କଣ୍ଡିସନ ଆହୁରି ସିରିୟସ୍ ହେଇଯିବ। ଭାଇ, ମୋର ଗୋଟେ କଥା ମାନ, ତୁମେ ଏ ବିଷୟରେ ଚନ୍ଦନକୁ କିଛି ବି ଜଣେଇବନି। ନା, କିଛି ବି ନୁହେଁ।
ଭାଉଜ, ତମେ ମତେ ବୁଝିବାକୁ ଚେଷ୍ଟା କର। ଚନ୍ଦନ ଏଇଠିକି ଆସିଲେ ତା ମୁହଁରୁ ଆମେ ସବୁ କଥା ଶୁଣିବା। ଆଉ ଆମେ କିଛି ନ ବୁଝି ନ ଜାଣି ତାକୁ ବ୍ଲେମ୍ କରିବାଟା ଠିକ୍ ହବନି। ଭାଉଜ, ଅଭି କାଲିଠୁ ହସ୍ପିଟାଲରେ ଅଛି। ମୁଁ ଏବେ ହସ୍ପିଟାଲ ଗଲା ପରେ ତାକୁ ଚନ୍ଦନ ପାଖକୁ ପଠେଇ ଏ ବାବଦରେ ସବୁ ଇନଫର୍ମ କରିବାକୁ କହିବି, ଆଉ ସେ ତାକୁ ନେଇକି ଆସିବ। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।
ତୁଳସୀ, କ'ଣ ହେଇଛି? ତୋ ଆଖିରେ ଲୁହ?
ନାଇଁ ପିସିମା, କିଛି ବି ହେଇନି।
ନା, କିଛି ନା କିଛି ନିଶ୍ଚୟ ହେଇଛି, ନହେଲେ ତୋ ଆଖିରେ ଏମିତି ଲୁହ ନଥାନ୍ତା।
ରାମକୃଷ୍ଣ, ଗନ୍ଧର୍ବ ମହାନ୍ତକୁ ଚୋର କହିବାକୁ ତୋର ସାହସ କେମିତି ହେଲା ବେ?
ଏ କଥା ମୁଁ କହୁନି ସାର୍, କହୁଛନ୍ତି ରାଜେଶ ବାବୁ ଆଉ ଅଭି ବାବୁ।